ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ୟାନ୍ ଲାଗିଛି କାରଣ ବହୁତ ଜୋରସେ ଗରମ ଲାଗୁଛି। ଆଜି ମେଘୁଆ ମେଘୁଆ ପାଗ ହେଇଛି, ସେଥିପାଇଁ ମଧ୍ୟ ଗରମ ଲାଗୁଛି। ତ ସକାଳୁ ଆଜି ମୁଁ ଉଠିଲି 8ଟା ବେଳେ। ମୁଁ ମାନେ କାଲି ଯେଉଁ ସବୁ ମାନେ କାମ କରିଦେଲି, ଯେଉଁ ଓଳାଓଳି ସବୁ ଝଡ଼ାଝଡ଼ି, ମୋ ବଡି ପୁରା ପେନ୍ ହେଉଥିଲା। ତ ସାନ ସେଜଲ ତାଙ୍କ ସେମାନେ ଜଲ୍ଦି ଉଠି ପଡ଼ିଥିଲେ। ତ ମୁଁ ଉଠିଲି 8ଟା ବେଳକୁ, ଚା କରିଦେଇଥିଲି ମୁଁ। ଚା ଆମେ କର୍ଣ୍ଣଫ୍ଲେକ୍ସ ଖାଇଲୁ, ସାନ ଚୁଡ଼ା ଖାଇଲେ। ତାପରେ ସେମାନେ ଏବେ ଟିକେ ଯାଇଛନ୍ତି ସାଇଡ଼୍ ଘରକୁ। ତ ଭାବୁଥିଲା ଆଜି ସେଜଲ ଟିକେ ଚୁଟି କାଟିଦେବି, ମୁଁ ନିଜେ କାଟିଦେବି। ତ ସେ ପଳେଇଛି, ଆସିବ କେତେଟା କେଜାଣି, 11:30 ହେଲାଣି। ମୁଁ କେହି ବି ଗାଧେଇନୁ ଆମେ। ତ ଆଜି ବି ସେଇ ଯେଉଁ ଆମର ଟିଭି ୟୁନିଟ୍ର ଯେଉଁ ସାଇଡ଼୍ରେ ଯେଉଁ କର୍ଣ୍ଣର ଯେଉଁ ସେଲ୍ଫଟା ଲାଗିଥିଲା, ତା ଦେହରେ ସବୁ ସିଫ୍ଟ କରିଦେଲି। ଯେଉଁ ଫୋନ୍, ରାଉଟର ହେରିକା ସବୁ ସିଫ୍ଟ କଲି। ତ ଏଇ ସବୁ ଛୋଟ ମୋଟ କାମ ଥିଲା। ତ ଘର ପୋଛିଲି, ବାଲକୋନି ବି ଧୋଇଦେଲି, ମୋତେ ଭଲ ଲାଗୁନଥିଲା କାଲି ସବୁ ଡଷ୍ଟ। ମାନେ ଯାଉଛି ରୋଷେଇ ବି କରିନି, ଯାଉଛି ସେଜଲ ଏବେ ରୋଷେଇ ବସେଇ ଦେବି। ସେଜଲ ଯଦି ଆସିବ, ତା ଚୁଟିଟା କାଟି ଦେଇକି ଦୁଇ ଜଣ ଯାକ ଯିବୁ ଗାଧୋଇବାକୁ। ତ ମୁଁ ଦେଖିଦେଉଛି ଟିଭି ୟୁନିଟ୍ ଆମର କେମିତି ଦେଖାହେଉଛି। ଦେଖନ୍ତୁ, ଏଇ ସାଇଡ଼୍ ସେଲ୍ଫରେ ଏଇଠି ରାଉଟର, ଏଇଠି ଫୋନ୍, ଏଇଠି ସବୁ ଆମେ ରଖିଦେଲୁ। ସେଥିପାଇଁ ଏଇ ଜାଗାଟା ବହୁତ ଫ୍ରି ହେଇଗଲା, ନହେଲେ ଏଇଠି ସବୁ ତାର ହେକା ସବୁ ଝୁଲୁଥିଲା। ଏପଟେ ସବୁ ମୁଁ ସୋକେସ୍ ଆଗରୁ ବି ଥିଲା ଏ ଯାକ ସୋ ପିସ୍ ଯାକ। ଆଉ ଏଇଟା ଦେଖନ୍ତୁ, ଏଠି ଆମର ଥିଲା ଏୟାରଟେଲ୍ର ଯେଉଁ ସେ ବକ୍ସଟା ଆଉ ଷ୍ଟାବିଲାଇଜର ସବୁ ଆମେ ଏଇ ତଳକୁ ଆଣିଲୁ ହେରି। ଏଠି ସେ ହୋଲ୍ କରିଦେଲା, ସବୁ ତାର ଯାକ ତଳକୁ ପଳେଇଲା। ତ ଭଲ ଲାଗୁଛି ଏ ଜାଗାଟା, ନହେଲେ ତାର ଫାର ଏମିତି ଓହଳିକି ଜମା ଭଲ ଲାଗୁନଥିଲା। ଏଇଠି ମୁଁ ଭାବୁଛି ନା, ଏଇଠି ଯେଉଁ ଆସୁଛି ପ୍ଲାଷ୍ଟିକ୍ର ଯେଉଁ ଏମିତି ପତ୍ର ପତ୍ର ଯାକ, ପ୍ଲାଷ୍ଟିକ୍ର ଲିଭ୍ସ ଯାକ ଯେଉଁ, ତ ତାକୁ ଆଣିକି ଏମିତି ଗୁଡ଼େଇ ଦେବି, ତ ଏ ତାର ବି ଆଉ ଦେଖାଯିବନି। ସେଟା ଦେଖିବା ଆର ୱିକ୍ରେ ଯିବା, ବହୁତ ଟିକେ ଛୋଟ ମୋଟ ଜିନିଷ କିଛି କିଣିବାର ଅଛି। ତ ଏଇ ଜାଗାଟା ଦେଖନ୍ତୁ, ଏଇଟା ଆମେ ଆମାଜନରୁ ଏ ସେଲ୍ଫଟା, କର୍ଣ୍ଣର ସେଲ୍ଫଟା ମଗେଇଥିଲୁ, ଆ ସହିତ ମ୍ୟାଚିଂ କରିକି କଲର୍। ଏ ସାଇଡ଼୍ରେ ସବୁ ତାର ହେକା ରହିଗଲା, ତ ଏତେ କିଛି ଦେଖାଯାଉନି। ତ ଏବେ ବଢ଼ିଆ ଲାଗୁଛି। ଆଉ କିଛି କ'ଣ ସବୁ ସୋ ପିସ୍ ଯାକ କି କିଛି ଫ୍ଲାୱାର ବେସ୍ ଆଣିକି ମାନେ ରଖିଦେଲେ ଟିକେ ଆଉ ଟିକେ ଭଲ ଲାଗିବ। ଆମର ଘଣ୍ଟା ବି ସେଇ କଲର୍ର, ଟିଭି ୟୁନିଟ୍ର ଯେଉଁ କଲର୍, ଘଣ୍ଟା ବି ସେଇ କଲର୍ର। ତ ଏବେ ଟିକେ ଭଲ ଲାଗୁଛି। ତ ଚାଲନ୍ତୁ, ମୁଁ ରୋଷେଇ ବସେଇ ଦିଏ, ତାପରେ ସେଜଲ ଆସିଲା ଚୁଟି କାଟିବି ଯେତେବେଳେ, ସେତେବେଳେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚୁଟି କାଟା ହବ, ଚୁଟି। ଦେଖା, ଏପଟେ ଦେଖା। ସିଧା ଦେଖ ବାବା, ସିଆଡ଼େ ଦେଖୁନି, ସିଧା ଦେଖ। ସିଆଡ଼େ ଦେଖ, ସିଧା ଦେଖ।
ଏ ଦେଖି।
ନା ନା, ଫ୍ୟାନ୍। ଏ ବାବା, ଦେଖ କେତିକି ଛୋଟ କରିବି କହିଲ।
ଗାମୁଛା ଦେ।
ଆରେ ଦେଖ, କେତିକି ଛୋଟ କରିବି ଗାମୁଛା ନା ସେ ଗାଧେଇବ। କେତିକି ଛୋଟ କରିବି, ଏତିକି?
ହଁ।
ହୁଁ।
ହଁ।
ସିଆଡ଼େ ତୁ କେମିତି ଦେଖୁଛୁ?
ଏ ଦେଖ ନା।
ମୁଁ ତା ଚୁଟି କାଟି ସାରିଲା ପରେ, ନହେଲେ ସେ ଭିଡ଼ିଓ ଖାଲି ଦେଖୁ। ଏତିକି ଚୁଟି ବାହାରିଲା ତାର।
ସେ ଜଲ୍ଦି ଚୁଟି କାଟିଦେଲି। ସେ ଯାଉଛି ଗାଧେଇ, ମାନେ ଯାଇଛି ଗାଧେଇବା ପାଇଁ, ସନତ ଗାଧେଇ ଦେବେ। ମୁଁ ଆଉ ସେଥିପାଇଁ ସେଇ ଟାଇମ୍ରେ କଲିନି, କାରଣ ସେ ବାର ବାର ମାନେ ଭିଡ଼ିଓକୁ ଦେଖୁଥିଲା, ତ ଅସାଇଜ ହେଇଥାନ୍ତା। ତ ମୁଁ ସେଥିପାଇଁ ଭିଡ଼ିଓ ବନ୍ଦ କରିଦେଲି। ତା ଚୁଟି କାଟା ସରିଲା, ବହୁତ ଶାନ୍ତି ଲାଗୁଛି। ଏ ବେକ ତଳେ ନା ମାନେ ଏମିତି ହେଇକି ରହୁଥିଲା ଖରା ଦିନ। କେବେଠୁ ଭାବୁଥିଲି କାଟିବି କାଟିବି, କିନ୍ତୁ କାଟି ପାରୁନଥିଲି। କାଲି ମୁଣ୍ଡ ଧୋଇଥିଲା, ତ ଆଜି ଚୁଟି କାଟିଦେଲି, ଶାନ୍ତି ଲାଗୁଛି। ବେକ ପାଖ ଏ ଯାକୁ ଟିକେ ଛୋଟ କରିଦେଲି। ଏବେ ନା ଆରାମସେ ମାନେ ବଢ଼ିଲେ ଟିକେ you cut ଟାଇପ୍ର କରିଦେଲେ କି ବ୍ଲଣ୍ଡ କରିଦେଲେ ଭଲ ଲାଗିବ, ନହେଲେ ଏଇଠୁ ବଢ଼ି ଯାଉଥିଲା, ଏଇଠି ଛୋଟ, ଏଇଠୁ ବଡ଼। ତ ମୁଁ ବି ଗାଧେଇନି, 12:30 ହେଲାଣି। ସନତ ଯାହା ହଉ ରୋଷେଇ କରିଦେଇଛନ୍ତି। ତ ସେଜଲ ଗାଧେଇକି ଆସିଲେ ମୁଁ ଗାଧେଇବି, ତାପରେ ସନତ ଗାଧେଇବେ। ମୁଁ ତ ମୁଣ୍ଡ ଧୋଇବାର ନାହିଁ, ସନତ କିନ୍ତୁ ମୁଣ୍ଡ ଧୋଇବେ। ସେଥିପାଇଁ ମୁଁ ଫାଷ୍ଟ ଯିବି ହେଠି। ଗାଧେଇକି ଆସିଲା ପରେ ପାମ୍ପଡ଼ ହେକା କ'ଣ ଛାଣି। ମୋ ହାତ କଟିଗଲା, ସେଜଲ ଏପଟ ସେପଟ କରୁଥିଲା, ତ ମୁଁ କଇଁଚିରେ ହାତଟା କଟିଗଲା ଟିକେ। ତ ଏବେ ତ ଗାଧେଇବି, ତାପରେ ଆସିକି ମେଡ଼ିସିନ ଲଗେଇଦେବି। ମୁଁ ଲଗେଇଛି, ହେଲେ ବି ଆଉ ଟିକେ ଲଗେଇଦେବି। ପୁରା ଝାଳ ହେଇଗଲାଣି। ଫ୍ୟାନ୍ ଅଫ୍ କରି କରୁଥିଲି, କାରଣ କାମ ମୁଁ ଯାଏ, ମୁଁ ଗାଧେଇକି ଆସେ, ତାପରେ ଆଉ ଯାହା କାମ ଅଛି କରିବି। ମୁଁ ବି ଯାଉଛି ସେଜଲ ୟୁନିଫର୍ମ ଆଇରନ୍ କରିଦେବି, କାଲି ସକାଳେ ତା ସ୍କୁଲ ଅଛି। ଚା ସନତ ବସେଇଛନ୍ତି, ଚା ପିଇବୁ। ଖରାବେଳେ ମୁଁ ଆଉ ଶୋଇପାରିଲିନି, ଭିଡ଼ିଓ ପୋଷ୍ଟ କଲି ଆଉ ନିଦ ଲାଗିଲାନି, କିନ୍ତୁ ଅଟା ଚା ପିଇଲେ ବୋଧେ ଭଲ ଲାଗିବ। ତ ଅଟା ଚକଟିକି ରଖିଦେଇଛି, ରୁଟି ବି କରିଦେଇକି ଟିକେ ଯିବୁ, ସେଜଲକୁ ଯିବୁ। ତା ଟିକେ ମାନେ ସ୍କୁଲ ପାଖରେ ଯେଉଁ ପାର୍କ ଅଛି, ସେଇଠି ସେ ଟିକେ ଖେଳିବ। ଆମେ ଟିକେ କ'ଣ ଆଜି ସବୁ ବିଗ୍ ବାସ୍କେଟ୍ର ମଗେଇଥିଲୁ ପରିବା, କେତେଟା ଆସିଲା କେତେଟା ଆସିଲାନି, ତ ସେଇଟା ନେଇକି ଆସିବୁ, ଟିକେ ପେଟ୍ରୋଲ ଭରିକି ଆସିବୁ। ତାପରେ ମୁଁ ଆଇରନ୍ କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ ଗୋଟେ ଜିନିଷ ସେୟାର କରିବି। ସେଇଟା ହେଲା ଆମ ଆନିଭର୍ସରୀ ଗିଫ୍ଟ କ'ଣ ମିଳିଲା। ମୁଁ ଏପଟ ସେପଟ ହେଇକି ଆଉ ସେୟାର କରିପାରିନଥିଲି। ତ ଆଜି ମୁଁ ଭାବୁଛି ମୋତେ ସନତ କ'ଣ ଗିଫ୍ଟ ଦେଇଛନ୍ତି, ମୁଁ ସନତକୁ କ'ଣ, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏମିତି ହେଇ ହେଇ ନହେଲେ ରହିଯିବ ଭିଡ଼ିଓ। ସେଥିପାଇଁ ଏବେ ସରିଲା ପରେ, ଆଇରନ୍ ସରିଲା ପରେ ଟିକେ ଚା ପିଇ ଦେଇକି ଆପଣମାନଙ୍କ ସାଙ୍ଗେ ଦେଖେଇବି କ'ଣ, ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଗିଫ୍ଟ ମିଳିଛି, ମାନେ ଆମେ ଦୁଇ ଜଣ ଦୁଇ ଜଣ କ'ଣ ଦେଇଛୁ ଗିଫ୍ଟ। ତାପରେ ମୁଁ ରୁଟି କରିବି। ତାପରେ ସନତ ସେଜଲ ଯାଇଛନ୍ତି ସେଇ ଯେଉଁ ଗଣେଶ ମନ୍ଦିର ଅଛି ଆମର ସୋସାଇଟିର, ସେଠି ଆଜି କ'ଣ ପୂଜା ହେବାର ଅଛି, ତ ସେମାନେ ଯାଇକି ଟିକେ ମୁଣ୍ଡିଆ ମାରିକି ତାପରେ ଆମେ ଯିବୁ ଟିକେ ପାର୍କ ଯିବୁ। ମୁଁ ଆଉ ଗଲିନି, ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି, ଯେଉଁ କହୁଥିଲି ଆନିଭର୍ସରୀ ଗିଫ୍ଟ କ'ଣ ମିଳିଛି, ସେଜଲ ନାହିଁ, ତ ସେଥିପାଇଁ ମୁଁ କହିଲି ତମେ ଯାଅ, ମୁଁ ଟିକେ ଭିଡ଼ିଓ ବନେଇବି। ତାପରେ ସନ୍ଧ୍ୟା ଦେଇକି ଯିବୁ, ମାନେ ଯିବୁ। ରୁଟି କରିସାରିଛି, ତ ଯାଇକି ଟିକେ ସେଜଲ ଖେଳିବ ପାର୍କରେ, ଏମିତି ଟିକେ ବୁଲିକି ଆସିବୁ। ପରିବା ତ ଆଣିଛୁ ହେରି, ଆଉ ଟିକେ ଟିକେ କ'ଣ ଅଛି ନେଇକି ଆସିବୁ। ତ ଚାଲନ୍ତୁ, ମୁଁ ବହୁତ ଲେଟ୍ କରିଦେଲି ମାନେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ କ'ଣ ଗିଫ୍ଟ ମିଳିଛି। ତ ମୋର ଏମିତି କିଛି କିଛିଟା ଭିଡ଼ିଓ ବି ରହିଯାଉଛି। ମୁଁ ଘରକୁ ଯାଇଥିଲି ମାସେ ହେଲାଣି, ମୁଁ ହୋମ୍ ଟୁର୍ ଦେବି ଦେବି ବୋଲି ଆଉ ଦେଇପାରୁନି, କିନ୍ତୁ ମୁଁ ଭିଡ଼ିଓ ବନେଇକି ଆସିଛି ଆମ ଶାଶୁ ଘର ହୋମ୍ ଟୁର୍ ଦେବି ନେକ୍ସଟ, ସାୟଦ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆମ ଶାଶୁଘର ହୋମ୍ ଟୁର୍। ମୁଁ ଭିଡ଼ିଓ ବନେଇଛି, କିନ୍ତୁ ଦେବି ଦେବି ଭାବିକି ଆଉ ଦେଇପାରୁନି। ସବୁ କ'ଣ ଫଙ୍କସନ୍ ପଳେଇ ଆସୁଛି, ସେ ଯାକ ସବୁ ସେୟାର କରିକି ହୋମ୍ ଟୁର୍ ଆଉ ଦେଇପାରୁନି। ନେକ୍ସଟ ଭିଡ଼ିଓରେ ଆପଣମାନେ ନିଶ୍ଚିତ ଦେଖିବେ, ହୋମ୍ ଟୁର୍ର ଭିଡ଼ିଓ ଆସିବ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କ'ଣ ସବୁ ଗିଫ୍ଟ ମିଳିଛି, କ'ଣ ଗିଫ୍ଟ ସନତ ମୋତେ ଦେଇଛନ୍ତି, ମୁଁ ସନତକୁ କ'ଣ ଦେଇଛି ଆନିଭର୍ସରୀରେ। ଚାଲନ୍ତୁ।
ଏଇଟା ଏ ଚୁଡ଼ିଟା ମୋତେ ସନତ ଦେଇଛନ୍ତି, ଆମ 10th anniversary ଥିଲା। ତ ଏ ଚୁଡ଼ି ମୁଁ ଏ ପେଣ୍ଡେଣ୍ଟଟା ଦେଇଛି। ଏଇଟା 10th anniversary. ମୋତେ ସନତ ସବୁ ବର୍ଷ ଦିଅନ୍ତି ଆନିଭର୍ସରୀରେ, ମୁଁ କିନ୍ତୁ କେବେ ଦିଏନି। ତ ଏ ବର୍ଷ 10th anniversary ଥିଲା, ତ ମୁଁ ବି ଦେଇଛି। ସେଇଟା ମୋ ପଇସା, ମୋ ପଇସା ମାନେ ମୁଁ ମୋତେ ଯିଏ ଯାହା ଦିଅନ୍ତି ମୁଁ ରଖି ରଖିକା ଆଣିଛି ଏ ବର୍ଷ। ଏ ଚେନ୍ଟା ତ ଆଗରୁ ସନତ ପିନ୍ଧିଥିଲେ, ବାହାଘରରେ ଆମ ଘରେ ଦେଇଥିଲେ। ଏଇଟା କ'ଣ ହେଲା ନା, ମୁଁ କହୁଛି, ଫ୍ରଣ୍ଟ କ୍ୟାମେରାରେ କହୁଛି। ତ ଆମେ GRT ଜୁଏଲେରୀରୁ ଆଣିଛୁ। GRT ଏଠା ମାନେ ତାମିଲନାଡ଼ୁର ଭଲ ଜୁଏଲେରୀ ସପ୍ଟା GRT। ଏଠାର ଲୋକମାନେ ସମସ୍ତେ ପ୍ରାୟ GRTରୁ ହିଁ ନିଅନ୍ତି। ତ ଚାଲନ୍ତୁ, ମୁଁ କହୁଛି ମାନେ ପେଣ୍ଡେଣ୍ଟ ବିଷୟରେ କିଛି ଆମର ହେଇଛି ତ କହୁଛି।
ଆମେ ନା ଗୋଟେ ଥର, ମନେ ଥିବ ଆପଣଙ୍କୁ, ଆମେ ଯାଇଥିଲୁ ଗୋଟେ ଥର ଜୁଏଲେରୀ, ମୁଁ କହୁନଥିଲି ଗୋଟେ ଥର ଯାଇଥିଲୁ ଜୁଏଲେରୀ ସପ୍, ମୋର ଏଇ ଚେନ୍ଟାର ଯେଉଁ ଏସ୍ଟା ବଙ୍କା ହେଇଥିଲା, ତ ମୁଁ ପିନ୍ଧି ପାରୁନଥିଲି, ତ ସେଇଟା ଠିକ୍ କରିଲୁ। ଆଉ ଗୋଟେ ମୋ ଏନଗେଜମେଣ୍ଟ ରିଙ୍ଗଟା ମୋତେ ବଡ଼ ହେଉଥିଲା, ତାକୁ ଭାବିଥିଲି ମୁଁ ଟିକେ ଆଡ଼ଜଷ୍ଟ କରିଦେବି କାଟିକି, ସେ କିନ୍ତୁ ମନା କଲେ, ସେଇଟା କାଟି ହେଇପାରିବନି, ଡିଜାଇନ୍ ଅଛି ବୋଲି। ସନତଙ୍କର ବି ଗୋଟେ ମୁଦି ଥିଲା, ସେଇଟା ବି ସେ ମନା କଲେ, ହେଇପାରିବନି। ତ ଆମେ ଆକ୍ଚୁଆଲି ସେଥିପାଇଁ ହିଁ ଯାଇଥିଲୁ, କିଛି କିଣିବାର ନଥିଲା। ତ ତାପରେ ଆନିଭର୍ସରୀ ବି ଥିଲା, କିଣିଥାନ୍ତୁ। ଏଇଟା ହେଲା ଆମେ ଘରକୁ ଯିବା ପୂର୍ବରୁ ଆମେ କିଣି ଦେଇଥିଲୁ, ଯେହେତୁ ଆନିଭର୍ସରୀ ଥିଲା ଆମେ କିଣିଥାନ୍ତୁ ଯାହାହେଲେ ବି। ତ ମୋତେ ତ ସନତ ସବୁ ବର୍ଷ ଦିଅନ୍ତି କିଛି ନା କିଛି ମାନେ ଗୋଲ୍ଡ, କିନ୍ତୁ ମୁଁ କେବେ ଦିଏନି। ମୁଁ ଏଇ ବର୍ଷ ମୋ ପାଖରେ ପଇସା ଥିଲା, ମୁଁ କହିଲି ମୁଁ ବି ତମ, ସେ ମନା କରିଥିଲେ, କହିଲେ ନାଇଁ ଥାଉ, ପଇସା ରଖିଥାଅ। ମୁଁ କହିଲି ନାଇଁ ନାଇଁ, ମୁଁ ବି ଦେବି 10th ଆନିଭର୍ସରୀରେ। ତ ମୋତେ ସିଏ ଏ ଚୁଡ଼ି ଦେଇଛନ୍ତି, ମୁଁ ପିନ୍ଧୁଥିଲି। ଏବେ ସବୁବେଳେ ମାନେ ଆନିଭର୍ସରୀଠୁ ଏ ଚୁଡ଼ିଟା ମୁଁ ମାନେ ଡେଲି ୟୁଜ୍ କରୁଛି। ଏଇଟା ମାନେ ବହୁତ ହେଭି, ମାନେ ପତଲା ସିନା ଦେଖାହେଉଛି କିନ୍ତୁ ବହୁତ ହେଭି। ଡେଲି ୟୁଜ୍ ପାଇଁ ଏଇଟା ପିଓର ଗୋଲ୍ଡର, ଆଉ ଡେଲି ୟୁଜ୍ ପାଇଁ ସେମାନେ କହିଲେ ଏଇଟା ଭଲ, ମାନେ ଡେଲି ୟୁଜ୍ କଲେ କିଛି, ମାନେ ମୁଁ ଏତେ ଦିନ ହେଲା ଡେଲି ୟୁଜ୍ କଲିଣି, ମାନେ କିଛି ଚେପା ବି ହେଉନି, ତ ସେଥିପାଇଁ ନେଲି ଡେଲି ୟୁଜ୍ ପାଇଁ। ଆଉ ଏଇଟା ଏ ପେଣ୍ଡେଣ୍ଟଟା ହେଲା ସନତକୁ ମୁଁ ଦେଇଛି, ଓମ୍ ଲେଖା ହେଇଛି। ତାଙ୍କର ପେଣ୍ଡେଣ୍ଟ ଜମା ବି ନଥିଲା। ଓମ୍ ଏ ଚେନ୍ଟା ଆମ ଘରେ ଦେଇଥିଲେ ବାହାଘର ବେଳେ, ତ ସେଥିପାଇଁ ସନତକୁ ମୁଁ କହିଲି ଗୋଟେ ପେଣ୍ଡେଣ୍ଟ ଦେବି। ତ ଆର ଛୋଟ ସାଇଜ୍ ଥିଲା, ଛୋଟଟା ବହୁତ ଛୋଟ ଛୋଟ ଲାଗୁଥିଲା, ବଡ଼ ସାଇଜ୍ଟା ବି ବହୁତ, ସନତ ନାଇଁ ଏତେ ବଡ଼ଟା ମୁଁ ପିନ୍ଧିବିନି, ତ ଏଇଟା ମିଡିଲଟା ହିଁ ଭଲ ଲାଗିଥିଲା। ତ ଏଇଟା କ'ଣ ହେଲା ନା ଆମେ ନେଇକି ପଳେଇ ଆସିଲୁ, କିନ୍ତୁ ଆମେ ସେଇଠି ଚେନ୍ ଭିତରେ ଭର୍ତ୍ତି କରିକି ଦେଖିଲୁ, ଚେନ୍ଟା ଟିକେ ମୋଟା ଅଛି, ତ ଆ ଭିତରେ ହୋଲ୍ ଭିତରେ ପଶିଲାନି, ଏ ପେଣ୍ଡେଣ୍ଟର ହୋଲ୍ରେ ପଶିଲାନି। ତ ଘରକୁ ଆସିଲା ପରେ ହିଁ ଆମେ ଦେଖିଲୁ। ତାପରେ ଭାବିଲୁ ଯାଇକି ଏକ୍ସଚେଞ୍ଜ କରିକି ଆଣିବୁ, କିନ୍ତୁ ବହୁତ ଦୂର ଥିଲା। ଜିଆରଟି ସବୁଠି ଅଛି, ଏଇଠି ବି ଅଛି, କିନ୍ତୁ ଆମେ ପଳେଇଥିଲୁ ଆଡ଼ିଆର ପଳେଇଥିଲୁ, ସେଇଟା ଟିକେ ମାନେ ଟିକେ ଦୂର ହେଲେ ବି ଭାବିଥିଲୁ ଯାଇକି ଏକ୍ସଚେଞ୍ଜ କରିକି ମାନେ ଆଉ ଗୋଟେ କ'ଣ ନେଇକି ଆସିବୁ, ଯେଉଁଟା ଦେଖିବୁ ଏ ଚେନ୍ ଭିତରେ ପଶିଲେ ନେଇକି ଆସିବୁ। ତ ଆଉ ଗଲୁନୁ, ମୁଣ୍ଡରେ ଗୋଟେ ଆଇଡ଼ିଆ ପଶିଗଲା, ଆମେ ଏସ୍ ଭିତରେ ନା ଏଇଟା ପଶିଗଲା, ମାନେ ପେଣ୍ଡେଣ୍ଟଟା ପଶିଗଲା। ତ ଆମେ ତାକୁ ନେଇକି ପାଖରେ ଗୋଟେ ଛୋଟ ଜୁଏଲାରୀ ସପ୍ ଥିଲା, ତ ଏଇଟା ନା ସନତ ବହୁତ ଲମ୍ବା ଚେନ୍ଟା, ତ ସନତ ଏମିତି ବି ମାନେ ଗଳେଇକି ବାହାର କରନ୍ତି ଆଉ ପିନ୍ଧନ୍ତି, ସେଥିପାଇଁ କିଛି ଦରକାର ବି ନାହିଁ ଏସ୍ର। ତ ଦି ସାଇଡ଼ରୁ ନା ଆମେ ତାକୁ ଯାଇକି ଏଇଟା କ୍ଲୋଜ୍ କରିଦେଲୁ ଦି ସାଇଡ଼ରେ। ଓ ତ ଏଇଟା ପୁରା ଏବେ ରହିଲା, ଏବେ କିଛି ଡର ବି ଲାଗୁନି। ଆଗରୁ ମାନେ ଭର୍ତ୍ତି କରିଥିଲୁ ଏସ୍ ଭିତରେ, କିନ୍ତୁ ଟିକେ ଡର ଲାଗୁଥିଲା କାଳେ ପଡ଼ିଯିବ, ଦି ସାଇଡ଼୍ ଖୋଲା ଅଛି। ତ ତାକୁ ଯାଇକି ଦି ସାଇଡ଼୍ ଆମେ କହିଲୁ ତମେ ଏଇଟାକୁ ବନ୍ଦ କରିଦିଅ। ସେ କହିଲା କେମିତି ଆଉ ପିନ୍ଧିବେ କେମିତି? ଇଏ କହିଲେ ନା ନା, ମୁଁ ତ ସେମିତି ବି ମାନେ ଏମିତି, ସେ କେବେ ଖୋଲିକି ପିନ୍ଧନ୍ତିନି, ଲମ୍ବା ଅଛି ତ ଏମିତି ଗଳେଇକି ପିନ୍ଧି ଦିଅନ୍ତି, ଫେର କାଢ଼ି ଦିଅନ୍ତି। ତ ଏମିତି ଆମର ଆନିଭର୍ସରୀ ଗିଫ୍ଟ ଏଇଟା, 10th ଆନିଭର୍ସରୀର ଗିଫ୍ଟ। ତ କେମିତି ଲାଗୁଛି କହିବେ ଆନିଭର୍ସରୀର ଗିଫ୍ଟ। ମୁଁ କେବେଠୁ ଭାବୁଛି ସେୟାର କରିବି, ଆସିଲା ପରେ ତ ଆନିଭର୍ସରୀର ଯେଉଁ ଆମେ ଯାଇଥିଲୁ ପଣ୍ଡିଚେରୀ, ସେଠାର ବ୍ଲଗ୍ ଦେଲି। ତାପରେ ମୋ ସାଙ୍ଗର ଝିଅର ଯେଉଁ ବର୍ଥଡେ ପାର୍ଟି ଥିଲା ସେଇଟା ସବୁ ଦେଇ ଦେଇ ତାପରେ ମୁଁ ଭୁଲି ବି ଯାଉଛି ମାନେ କ'ଣ ନେକ୍ସଟ କ'ଣ ଦେବି ବ୍ଲଗ୍। ତ ଆଜି ଫାଇନାଲି ଆଜି ମୁଁ ବ୍ଲଗ୍ ବନେଇଦେଲି ଆନିଭର୍ସରୀର ଗିଫ୍ଟ। ପାଖରୁ ଦେଖିଦଉଛି, ଫୋକସ୍ କରୁନି। ହଁ, ଗଲା। ତ ଏବେ ମୁଁ ପିନ୍ଧୁଛି, ମୁଁ ପିନ୍ଧିଥିଲି, ଖାଲି ଏବେ ଭିଡ଼ିଓ ବନେଇବି ବୋଲି କାଢ଼ିଥିଲି। ଏଇଟା ସନତ ପିନ୍ଧିଥିଲେ, ମୁଁ କହିଲି ମୋତେ ଦିଅ, ମୁଁ ଭିଡ଼ିଓ ବନେଇବି। ଆଉ ତ ମୁଁ ଏଇଟା ତ କାଢ଼ି ହେଇପାରିବନି ପେଣ୍ଡେଣ୍ଟଟା, ଆଉ ସେଥିପାଇଁ ମୁଁ କହିଲି ଚେନ୍ ସହିତ ଦିଅ ମୋତେ, ମୁଁ ଭିଡ଼ିଓ ବନେଇଦେବି, ତାପରେ ତୁମକୁ ଦେବି ପିନ୍ଧିବ। ତ କେମିତି ଲାଗୁଛି? କଷ୍ଟରେ ଏତେ ଭିଡ଼ିଓ ବନାଉଛି, ତ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ, ଯେତେବେଳେ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ତ ଚାଲନ୍ତୁ, ମୁଁ ଏବେ ଯାଉଛି ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇକି ତାପରେ ପାର୍କ ଗଲାବେଳେ ଆପଣ
ଏ ବଢିଆ ରୂପା।
ଭାଇ ଉପରେ ଚଢ଼େଇ। ବହୁତ ଦିନ ପରେ ପାର୍କକୁ ଆସିଲୁ। ଏ ପାର୍କଟା ଟିକେ ଭଲ ଲାଗେ, ବହୁତ ଖୁସି ଖେଳିବ ବୋଲି। ତା ଖେଳ ଷ୍ଟାର୍ଟ ହେଇଗଲା। ସ୍ଲୋ ସ୍ଲୋ ଯାଉଛି।
ଆରେ, slide down, slide down, slide down.
ଛାଡୁନାହାନ୍ତି ବାଟ।
ଡର ଲାଗୁଛି।
ଜୁବୁଲୁ ହାତୀ। ମସ୍ତ ଲାଗୁଛି, ନିଦ ଲାଗୁଛି।
ଶୋଇପଡ଼େ।
ଶୋଇପଡ଼ିଆ। ସେ ନିଜେ କରିଦଉଛି। ଏଇଟା ବହୁତ ଟିକେ କଷ୍ଟଟା, ସେ କରିଦଉଛି ନିଜେ।
Hold, hold. Yes.
ଏଇଟା ବହୁତ ବାଲାନ୍ସ ଦରକାର କରିବା ପାଇଁ।
Slow, go slow, go. Balance, balance.
ମୁଁ ଏବେ ଚାଲିକି ଆସିଲି, ଖାଇ ଦେଇକି ପଳେଇଥିଲି। ତ ମୋତେ 9:30 ହେଲାଣି। ଆମେ ଯାଉଛୁ ଏବେ ଶୋଇପଡ଼ି। ଶୋଇବୁନି ତ 10ଟା ହେବ। ଟିକେ ମୋ ଟିଭି ଦେଖିକି ଆସିକି ଶୋଇବୁ। ସେଜଲ ଖାଉଛି, ତାକୁ ଘଣ୍ଟାଟେ ଲାଗିଲାଣି ଖାଇବା ପାଇଁ। ସନତ ଖୁଆଉଛନ୍ତି। ମୁଁ ଯାଇକି ତଳେ, ସେମାନେ ବସି ଟିଭି ଦେଖୁଛନ୍ତି, ମୁଁ ଯାଇ ଟିକେ ଟିଭି ଦେଖିବି, ତାପରେ ଆସିକି 10ଟାରେ ଶୋଇପଡ଼ିବୁ। କାଲି ଫେର ସକାଳୁ ଉଠିବାକୁ ଜଲ୍ଦି। ତ ଠିକ୍ ଅଛି, ଟାୟାର୍ଡ଼ ବି ବହୁତ ଜୋରସୋରେ ଲାଗିଲାଣି। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.